ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଠିନ ପରିଶ୍ରମର ମୂଲ୍ୟ ବୃଥା ଯାଇନଥାଏ, ଯାହାକି ପ୍ରମାଣିତ କରି ଦେଖେଇଛନ୍ତି ଆଜି ସଜନାଘାଟ ଝିଅ ସସ୍ମିତା ସ। ତ ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଚଳିତ ବର୍ଷ ସେ ମେଟ୍ରିକ ରେଜଲ୍ଟରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛନ୍ତି। ତ ଆଜି ସଜନାଘାଟ ସାରା ଏବେ ମାନେ ପ୍ରଶଂସାରେ ସେ ସୁଅ ଛୁଟିଛନ୍ତି। ତ ଆଜି ସେ ଯେଉଁ ପ୍ରଶଂସାରେ ସୁଅ ଛୁଟିଛନ୍ତି, କେତେ ଘଣ୍ଟା ସେ ପରିଶ୍ରମ କରୁଥିଲେ ଓ ତାଙ୍କ ସଫଳତା ପଛରେ କାହାର କାହାର ହାତ ରହିଛି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା। ତ ସସ୍ମିତା, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଏଇ ସଫଳତାର ପାହାଚରେ ପହଞ୍ଚନ୍ତି, ସର୍ବପ୍ରଥମେ କାହାର ହାତ ଅଛି?
ପ୍ରଥମେ ତ ମୋ ବାପା ମା, ତାପରେ ମୋ ଶିକ୍ଷକମାନଙ୍କର ତ ବହୁତ ବଡ଼ ହାତ ଅଛି। ତାଙ୍କ ବିନା ତ ଏଗୁଡ଼ା ସମ୍ଭବ ହିଁ ହେଇନଥାନ୍ତା। ତାପରେ ମୋ ପରିବାର ମାନର ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ହିଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଗକୁ କ'ଣ ଆଶା ଅଛି ହବାର?
ମୁଁ ଡକ୍ଟର ହେବି।
କ'ଣ ପାଇଁ ଡକ୍ଟର ହେବେ ବୋଲି ଭାବିଛନ୍ତି?
ଫାଷ୍ଟ ତ ମୋ ବାପାଙ୍କର ବହୁତ ବଡ଼ ଆଶା ଅଛି ଯେ ମୁଁ ଡକ୍ଟର ହୁଏ, ତ ମୁଁ ତାଙ୍କ ଇଚ୍ଛା ପୂରଣ କରିବାକୁ ଚାହେଁ। ତାପରେ ମୁଁ ଲୋକମାନଙ୍କର ସେବା କରିବାକୁ ଚାହେଁ, ତ ସେଥିପାଇଁ ମୁଁ ଡକ୍ଟର ହେବି।
ସେ ଯେଉଁ ଆଜି ସଫଳତାର ପାହାଚରେ ପହଞ୍ଚିଛନ୍ତି, ଯେଉଁଦିନ ରେଜଲ୍ଟ ବାହାରିଲା, କ'ଣ ଆଶା କରୁଥିଲେ ଏତେ ରେଜଲ୍ଟ ରଖିବେ ବୋଲି?
ହଁ, ଥିଲା ଆଶା।
ଆଚ୍ଛା, କେତେ ସମୟ ପରିଶ୍ରମ କରନ୍ତି ପ୍ରତିଦିନ?
ମୁଁ 7ରୁ 8 ଘଣ୍ଟା ଟ୍ୟୁସନ୍ ସ୍କୁଲ ପରେ ପରିଶ୍ରମ କରେ 7ରୁ 8 ଘଣ୍ଟା।
କେଉଁ ସବଜେକ୍ଟରେ ସର୍ବାଧିକ ନମ୍ବର ରହିଛି?
ସର୍ବାଧିକ ଅଛି ସାଂସ୍କ୍ରିଟ ଆଉ ସାଇନ୍ସ।
ଆଚ୍ଛା, ଏ ସାଂସ୍କ୍ରିଟ ସାଇନ୍ସ ପ୍ରତି ମାନେ ଅଧିକା ଗୁରୁତ୍ୱ ଦେଉଥିଲେ ନା ସବୁ ସବଜେକ୍ଟ?
ନା, ସବୁ ସବଜେକ୍ଟ ପ୍ରତି ଇକ୍ୱାଲି ଗୁରୁତ୍ୱ ଦିଏ।
ଆଚ୍ଛା, ମାନେ ଟ୍ୟୁସନରେ ବେଶୀ ସମୟ ମାନେ ପଢ଼ୁଥିଲେ ନା ସ୍କୁଲରେ?
ଟ୍ୟୁସନରେ ବି ପଢ଼େ, ସ୍କୁଲରେ ବି ପଢ଼େ, ତା ବ୍ୟତୀତ ଆଉ ଘରେ 7ରୁ 8 ଘଣ୍ଟା ପରିଶ୍ରମ କରେ।
ଆଚ୍ଛା, ଯେଉଁଦିନ ରେଜଲ୍ଟ ବାହାରିଲା, ସାଙ୍ଗସାଥି କେତେ ଖୁସି ଥିବେ କିମ୍ବା କେତେ ଫୋନ୍ ଫାନ୍ ଆସିଥିବ ଫ୍ୟାମିଲି ତରଫରୁ?
ହଁ, ବହୁତ ଆସିଥିଲା ଆଉ ସମସ୍ତେ ବି ବହୁତ ଖୁସି ଅଛନ୍ତି।
ଆଚ୍ଛା, ସର୍ବଶେଷରେ ସମସ୍ତ ସାଙ୍ଗସାଥିମାନଙ୍କୁ କିମ୍ବା ଫ୍ୟାମିଲି ରିଲେଟିଭ ମାନଙ୍କୁ କ'ଣ ବାର୍ତ୍ତା ରହିବ?
ଯେ ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଯେ ତାଙ୍କ ଛୁଆମାନେ କିଛି ବଡ଼ କରନ୍ତୁ, ତ ସେମାନେ ତାଙ୍କ ବାପା ମାଆଙ୍କ ଇଚ୍ଛା ପୂରଣ କରିବା ପାଇଁ ପରିଶ୍ରମ କରନ୍ତୁ। ତ ଆଉ
ତ ଆମ ସାଙ୍ଗରେ ଅଛନ୍ତି ଆଜି ସସ୍ମିତାଙ୍କର ବାପା। ଆସନ୍ତୁ ସିଧାସଳଖ ପଚାରି ବୁଝିବା, କାହିଁକିନା ଝିଅ ଆଜି ନୀଳଗିରି ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଓ ତାଙ୍କ ପରିଶ୍ରମର ମୂଲ୍ୟ ମଧ୍ୟ ତାଙ୍କୁ ଆଜି ମିଳିଛି। ତ ଆସନ୍ତୁ ପଚାରି ବୁଝିବା କେତେ ସେ ଖୁସି ଅଛନ୍ତି। ତ କ'ଣ କହିବେ, ଝିଅ ଆଜି ଯେଉଁ ନୀଳଗିରି ବ୍ଲକରେ ଦ୍ୱିତୀୟ ସ୍ଥାନରେ ଅଧିକାର କରିଛି, କେତେ ଖୁସି ଅଛନ୍ତି?
ଖୁସି ତ ଅଛୁ, ଯାହା ହଉ ତା ପରିଶ୍ରମର ଫଳ ତାକୁ ପାଇଛି, ସିଏ ପାଇଛି, ସେତିକି ବଡ଼ ଖୁସି। ଆଉ ଆଗକୁ ପ୍ଲସ୍ ଟୁର ବି ସେଇ ଜିନିଷଟା କୁହାହେଉଛି ଯେ ରେଜଲ୍ଟ ଏବେ କରିଛି, ସେ ରେଜଲ୍ଟ ଯେମିତିଆ ସେତିକି ପରସେଣ୍ଟ ରହିବା ପାଇଁ ଇଏ କରିବ, ସେଇ ପ୍ଲସ୍ ଟୁର 90 ଉପରୁ ମାର୍କ ରଖିବ, ସେତିକି ମୋର ଇଚ୍ଛା। ପ୍ଲସ୍ ଟୁ ପରେ ତାପରେ ତାର ମେଡ଼ିକାଲ ପଢ଼ିବ, ମୋର ଇଚ୍ଛା। କହିବା କଥା ଯେ ମୋ ଛୁଆଟା ସେଇ ରକମ ହେଇକି ମେଡ଼ିକାଲ ଡକ୍ଟର ହେଇକି ଭଲ ସେବା କରୁ, ଲୋକଙ୍କର ଭଲ ଇଏ ହେବ।
ଆଚ୍ଛା, ଯେଉଁଦିନ ଏ ରେଜଲ୍ଟ ବାହାରିଲା, ଆପଣ କେତେ ନିଜେ ଖୁସି ଅନୁଭବ କଲେ? କାହିଁକିନା ସାଙ୍ଗସାଥି କତିରୁ ଘର ବହୁତ ଫୋନ୍ ଆସିଥିବ।
ବହୁତ ଫୋନ୍ ଆସିଛି, ବହୁତ ସମସ୍ତେ ଖୁସି ଅଛନ୍ତି। ମୋ ଖୁସିଟା ବଡ଼ କଥା ନୁହେଁ, ବହୁତ ସାଙ୍ଗସାଥି ମୋର ବହୁତ ଖୁସି ଅଛନ୍ତି ମୋ ପିଲାର ରେଜଲ୍ଟ ଶୁଣିକି।
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ମଧ୍ୟ ସସ୍ମିତାଙ୍କର ମା। ଆସନ୍ତୁ ସିଧାସଳଖ ପଚାରି ବୁଝିବା। ତ ମ୍ୟାଡ଼ାମ, ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଝିଅଙ୍କର ଆଜି ରେଜଲ୍ଟ ଦେଖି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ଆଚ୍ଛା, ମାନେ ଆଶା ଥିଲା ଝିଅ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିବେ ବୋଲି?
ହଁ, ଆଶା ଥିଲା।
କ'ଣ ଆଶା ଅଛି, ଝିଅ ଆଗକୁ କ'ଣ ମାନେ ହେବା ପାଇଁ ଚାହୁଁଛି?
ଡକ୍ଟର ହେବା ପାଇଁ।
କ'ଣ ପାଇଁ ଚାହୁଁଛନ୍ତି ଝିଅକୁ ଡକ୍ଟର ଲାଇନ୍ ପଢ଼ାଇବା ପାଇଁ?
ତାର ଆଶା ଅଛି ଡକ୍ଟର ହବ ସେସବୁ।